ଏନେଇ ହୀରାକୁଦ ଜନସ୍ବାସ୍ଥ୍ୟ ବିଭାଗ ଅଧିକାରୀ ମୁହଁ ଖୋଲି ନାହାନ୍ତି। ହେଲେ ଗତ 21ରୁ 23 ତାରିଖ ଯାଏ ବିଭିନ୍ନ ପଡ଼ାର ପାଣି ନମୁନା ପରୀକ୍ଷା କରାଯାଇଛି, ଯାହାକି ରିପୋର୍ଟରେ ପାଣି ଠିକ୍ ଥିବା ଉଲ୍ଲେଖ ରହିଛି। ତେବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଜିଲ୍ଲାପାଳ ନେଇ ତୁରନ୍ତ କରିବେ ବୋଲି ଜଣାପଡ଼ିଛି। ତେବେ ପିଏଚ୍ଡି ପାଣି ପାଇପ୍ ସହରର ବିଭିନ୍ନ ସ୍ଥାନର ଡ୍ରେନ୍ ଓ ରାସ୍ତା ଉପରେ ଫାଟି ଯାଇଛି। ରେମେଡ୍ରୁ ହୀରାକୁଦ ରାସ୍ତାରେ ଏଭଳି ପାଇପ୍ ଫାଟିଥିବା ଦେଖିବାକୁ ମିଳିଛି। ଫଳରେ ପାଣି ଦୂଷିତ ହୋଇ ସହରବାସୀ ଏହାକୁ ପିଇବା ସହ ବ୍ୟବହାର କରୁଛନ୍ତି। ପାଣି ପିଇବା ପରେ ରୋଗ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। Bureau report, Mahanadi TV.
ସେଇଟା ଆକ୍ଚୁଆଲି ପାଣି ରହିଲେ ହିଁ ସେ କାମ କରେ।